ଖୁଲମ ଖୁଲା ଚାଲିଛି ଦେହ ବେପାର, ନା ଅଛି ଡର ନା ଭୟ। ଏହି କାମରେ ଲିପ୍ତ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜ୍ୟ ବଜରଙ୍ଗ ଦଳର ମଙ୍ଗୁଆଳି ଚିନ୍ମୟ ପଣ୍ଡା। ସୂଚନା ଅନୁଯାୟୀ, ଗତକାଲି ରାତିରେ ତାଙ୍କୁ ଜଣେ ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କୁ ଧରୁଥିବା ନେତା ଆଜି ନିଜେ ଧରା ପଡ଼ିଛନ୍ତି। ଗଣମାଧ୍ୟମରେ ଆମେ ଏକ ଦାୟିତ୍ୱ ବହନ କରୁଥିବାରୁ ତାଙ୍କ ଅସଂଯତ ଭାଷା ଆପଣଙ୍କ ସାମ୍ନାକୁ ଆଣିପାରୁନାହୁଁ। ଅନ୍ୟମାନଙ୍କୁ ତାଗିଦ କରୁଥିବା ଏହି ନେତା ଆଜି ଧରା ପଡ଼ିଛନ୍ତି। ଅନ୍ୟ ସେକ୍ସ ରାକେଟ୍ ବା ଦେହ ବେପାରକୁ ବିରୋଧ କରୁଥିବା ଏକ ସାମାଜିକ ଦାୟିତ୍ୱବାଦ ଦଳର ଅସଲ ପରିଚୟ। ଭାଲେଣ୍ଟାଇନ୍ ଡେରେ ପାର୍କମାନଙ୍କରେ ପ୍ରେମୀ ଯୁଗଳଙ୍କୁ ଦେଖି ମାଡ଼ ମାରୁଥିବା ଓ ଅସଂଯତତାକୁ ବିରୋଧ କରୁଥିବା ନେତାମାନଙ୍କର ଏହା କ'ଣ ଅସଲ ପରିଚୟ? ଏହି ଫଟୋଗୁଡ଼ିକୁ ଥରେ ନଜର ପକାନ୍ତୁ। ଲାଗୁଛି ବାବୁଙ୍କର ଉପର ମହଲାରେ ତଥା ଦିଲ୍ଲୀର ଗେରୁଆ ଶିବିରରେ ଭଲ ସମ୍ପର୍କ ରହିଛି। ତେବେ ସବୁବେଳେ ନିଜର ନୀତି ଆଦର୍ଶକୁ ଦେଖାଉଥିବା ଦଳ ତାର ଏହି ଛାମୁଆ ନେତା ଉପରେ କ'ଣ ପଦକ୍ଷେପ ନେବ, ତାହା ଖାଲି ଦେଖିବାକୁ ବାକି ରହିଲା।
କଣ? କେହି ଆସିବେନି, ମୁଁ ଲକ୍ କରିକି ଆସିଥିଲି। ମୁଁ ଖୋଲିକି ପଡ଼ିଥିଲି ନା। କଣ୍ଡମ୍ ନହେଲେ ମୁଁ କରିବିନି। ସେ ମ୍ୟାରେଡ଼, ସେ କରିପାରିବ, ମୁଁ କରିବିନି। ମୁଁ